ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପୁରା ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ସମସ୍ତେ ପୁଣି ଆମେ ଆସିକି ଏକାଠି ହେଇଗଲୁ ବହୁତ ଦିନ ପରେ। ଆମେ ତ ପ୍ରୋଗ୍ରାମ ସମସ୍ତେ ଯାଉଛନ୍ତି, କିନ୍ତୁ ମୁଁ ଯାଇନି। ମୁଁ ବହୁତ ପ୍ରୋଗ୍ରାମ ମିସ୍ କରୁଛି।
ସମସ୍ତେ ଆଜି
ପୁଣି ଏକଜୁଟ ଏକାଠି ହେଇଗଲୁ ପୁଣି ଆଉଥରେ। ପିଲାମାନେ ଏପଟେ ସବୁ ସଜାସଜିରେ ପୁରା ରହିଗଲେଣି, ପୁରା ବ୍ୟସ୍ତ ରହିଗଲେଣି। ତ ବ୍ଲଗକୁ କଣ୍ଟିନ୍ୟୁ କରିଥାନ୍ତୁ। ହନୁମାନଜୀ ଆଉ ସମସ୍ତେ ପୁରା ଖୁସି ଖୁସିରେ ଆଜି ବହୁତ ପ୍ରୋଗ୍ରାମଟା ଭଲ କେମିତି ଡିସିପ୍ଲିନରେ ହଉ, ଏତିକି ଚାହୁଁଛି। ଏପଟେ ଷ୍ଟେଜ୍ ବି ପାଖରେ ପୁରା ଆଉ ଦେଖିଥିବି ସବୁ। ଆଉ ପିଲାମାନେ ସବୁ ଆସିଲା ପରେ ସବୁ କଥା ହେବା। ବର୍ତ୍ତମାନ ସବୁ ସଜାସଜି ଚାଲିଛି। ଆମର ଇଂଲିଶ ଚୁଇଁ କଣ କହିଦିଅ, କଣ କହିଦିଅ, କଣ କହିଦିଅ। ଆଜି ତୋର ମୋର ମ୍ୟାଚିଂ ମ୍ୟାଚିଂ। କଣ କୁହ? ଧୁଆଧୁଇ ଚାଲିଛି ଯେ ଏଇ ମୁକୁଟଟା କେବେ ତୁ ପିନ୍ଧିବୁ? ଯେବେ ବଡ ହବୁ, ତୁ ରାମ ହବୁ, ହେଲା। କିନ୍ତୁ ପିଲାମାନେ ମାଡ଼ ଗୋଡ଼ି ହେଇକି ସବୁ ସଜ ଧୁଆଧୁଇ ସଜାସଜି କରୁଛନ୍ତି।
ହନୁମାନ କଣ ମାଳ କବି ସଜେଇକି ରଖିନ? ହଁ, ଛିଡ଼ିଗଲା ଛଟି।
Hi sir. ଆସିଗଲା ଆମର ବିଭୁ ଭାଇ।
ନମସ୍କାର।
ନମସ୍କାର, ଭଲ ଅଛ?
ହଁ, ସେମିତି।
କାହା ସାଙ୍ଗେ ଆସିଲ?
କେତେ ଦିନ ପରେ ଆସିଛି, ସାର୍ଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି।
ଓକେ। ମୋ ସାମ୍ନାରେ ଦେଖିଲେ ବିଭୁଙ୍କୁ, ଆଉ ଇଏ କିଏ ଆପଣ ଟିକେ ଗେସ୍ କରନ୍ତୁ, ଆଉ ସେ ନିଜେ ପରିଚୟ ଦେବେ। ଆମେ କିଏ?
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ସୋନୁ ଆଉ ମୁଁ ଆସିଛି ଆଜି ଆମ ପ୍ରୋଗ୍ରାମକୁ ଆସିଛୁ ଆଉ ସାର୍ ବି ଦେଖା ହେଲେ ଆଉ ମୋତେ ବହୁତ ଦିନ ପରେ ଦେଖିଲି ସାର୍, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ବହୁତ ମାନେ ଆଜି ଆଇଛି ମାନେ ଗୋଟେ ଭଲ ପରିବେଶରେ ବି ହେଇଛି ସବୁ କିଛି ପ୍ରୋଗ୍ରାମ। ଆମର ଆଜି ଶୀଘ୍ର ଷ୍ଟାର୍ଟ ହେଇଛି ବର୍ଷା ସକାଶେ ଆଉ ଶୀଘ୍ର ସେ ପ୍ରୋଗ୍ରାମ କରି ଶୀଘ୍ର ସବୁ ପଳେଇଲୁ। ସାର୍ ଦେଖନ୍ତୁ, ବହୁତ ଆଜି ଖୁସି ଲାଗିଲା। ସାର୍ଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପୁରା ଗଡ ଉଠେଇ।
ଆଉ ମେକଅପ୍ ହେଲା ପରେ ଦେଖିବେ କେମିତି କ'ଣ ସବୁ ତାଙ୍କର। ଆପଣ ଦେଖିଲେ ପୂର୍ବ ବ୍ଲଗ ମାନଙ୍କରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଏଇମାନେ ହେଉଛନ୍ତି ଯୁବପିଢ଼ି, ଏମାନେ ସବୁ ଆଗକୁ। ଆମେ ତ ତାଙ୍କ ମାନେ ଏଜ୍ ଟାଇମ୍ରେ ମୁଁ ତ ଆହୁରି କେତେ କ'ଣ ପ୍ରୋଗ୍ରାମ କରିଥିଲି। ଏବେ ସେଇ ଏଜ୍ରେ ସେମାନେ ପାଦ ଦେଇଛନ୍ତି, ଆହୁରି ଆଗକୁ ଯାଇକି ଭଲ ନାଁ କରନ୍ତୁ।
ସାର୍ଙ୍କ ଆଶୀର୍ବାଦ ଅଛି ଆମ ଉପରେ, ଆମେ ବି ଆଗକୁ ବି ଯିବୁ। ତମମାନଙ୍କୁ ବି ଆଶୀର୍ବାଦ ଥାଉ, ସମସ୍ତଙ୍କର ଆଶୀର୍ବାଦ।
ଓକେ, ବ୍ଲଗକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ମେକଅପ୍ ହେଲା ପରେ ଗ୍ରୀନ୍ ରୁମ୍ରେ ମଜାମସ୍ତି ଟିକେ ଦେଖିବା, ଫୁଲ୍ ଏନ୍ଜୟ କରିବା। ତ ଏଠି ମୋର କ୍ଲାସମେଟ୍ ସାଙ୍ଗ ମୋର ଦେଖା ହେଇଗଲା, ତ ତାଙ୍କରି ପ୍ରୋଗ୍ରାମ୍ ଏଇଟା ହେଉଛି। ଯାହା ଖୁସି ଲାଗିଲା ସାଙ୍ଗକୁ ଦେଖାରେ। ତାପରେ ଆମର ବ୍ୟାନର୍ ବି ଲାଗିଯାଇଛି, ମା ମହିଷେଶ୍ୱରୀ ନାଟ୍ୟ ସଂସଦ ତାରତମ ଖୋର୍ଦ୍ଧା, ଲବକୁଶ ଜନ୍ମ ଓ ବାଳିବଧ। ଏ ମଝିରେ ଜଣକ କିଏ ଅଛି ମୁଁ ଟିକେ ଜାଣିପାରୁନି, ଆପଣ ଟିକେ ଜଣେଇଦେଲେ ମୋତେ ଖୁସି ଲାଗିବ। ତ ବ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ। ତ ବର୍ତ୍ତମାନ ଦଉଡ଼ି ବନ୍ଧା ଚାଲିଛି, ଆର ମାନେ ଉଡ଼ନ୍ତା ହନୁମାନ ଉଡ଼ିବେ, ଦେଖିବା କେମିତି ସବୁ ବନ୍ଧାବନ୍ଧି କରୁଛନ୍ତି। ତ ପିଲାମାନେ ପୁରା ଜୋରଦାର ଲାଗିଯାଇଛନ୍ତି, ମାନେ ଯେତେକ ପିଲା ଆସିଛନ୍ତି ଲାଗିଯାଇଛନ୍ତି। ଆଉ ଏଇ ଗଛ ଉପରେ ଚଢ଼ିବାଟା ଭାରି କଷ୍ଟ। ଯିଏ ଉଡ଼ିବେ, ମାନେ ଉଡ଼ନ୍ତା ହନୁମାନ ଯିଏ, ସିଏ ହିଁ ପ୍ରକୃତରେ ବାନ୍ଧିଲେ ସିଏ ଜାଣିପାରିବେ ଯେ ପ୍ରକୃତରେ କେତେ କ'ଣ ଟାଇଟ୍ ରହୁଛି ବୋଲି। ତ ସେଥିପାଇଁ ସମସ୍ତେ ବାନ୍ଧିବାକୁ ପଡ଼ୁଛି, କେତେ ଇଏ ବାନ୍ଧି। ହେଇ ସେକ।
ଆରେ ତାର ଛିଣ୍ଡିଯିବ।
ଷ୍ଟାର୍ଟ। ମାନେ କେତେ ସବୁତକ ପିଲା ଡାକି ସବୁ ଯାକ ପିଲା ଭିଡୁଛନ୍ତି। ସେତିକି ସେତିକି, ଗଛଟା ନଇଁ ଆସିଲାଣି। କଞ୍ଚି କଞ୍ଚିକି ବାନ୍ଧି ଦିଅ, କଞ୍ଚିକି ଏଥିରେ ବାନ୍ଧି ଦିଅ।
ଆରେ ଗଳି ପଡେ ରେ, ତାର ସେମିତି ସବୁ।
ହବ ମ, ହବ ହବ ରେ।
ଆରେ ତାର ଖସିବ ରେ।
ବହୁତ ନୂଆ।
ବିପଦରେ ପଡ଼ିଅଛି ରଘୁନନ୍ଦନ। ଏ ଘୋର ସଙ୍କଟରୁ, ଏ ଘୋର ସଙ୍କଟରୁ କର ତାରଣ ହେ, କର ତାରଣ।
ଫାଇନାଲି ମୋର ମେକଅପ୍ ଶେଷ ହେଇଯାଇଛି, ଗେଟଅପ୍ ବି ଶେଷ। ତ ଆଜି ଆମର ଜଗା ଆସୁଥିଲା ପୂର୍ବରୁ, ତ ଏବେ ନୂଆ ଜଣେ ଭାଇ ଆମ ପାର୍ଟିକି ଆସିଛନ୍ତି। ତାଙ୍କ ପରିଚୟଟା ଜାଣିବା। ଯେହେତୁ କଳାକାର ଆମେମାନେ ସମସ୍ତେ କଳାକାର ବହୁତ ମାନେ ବିଭିନ୍ନ ଜାଗାରୁ ଆମେ ସବୁ ପରିଚିତ ହେଉଛେ। ଏଇ ମାନେ କଳା କ୍ଷେତ୍ରରେ ଆସିକି, ଆମେ କଳା ଜଗତକୁ ଆସିକି ନୂଆ ନୂଆ ପିଲାଙ୍କ ସହିତ ଚିହ୍ନା ପରିଚୟ ହେଉଛେ, ତାଙ୍କ ସହିତ ଭାବ ଆଦାନ ପ୍ରଦାନ ବି ହେଉଛି। ତ ଆଜି ପରିଚିତ ହେବା ଏଇ ସାନ ଭାଇଟି କେଉଁଠୁ ଆସିଛନ୍ତି ଆଉ କେତେ ବର୍ଷ ହେଲା କେମିତି କ'ଣ ରୋଲ୍ କରିଛନ୍ତି। ଭାଇ, ତମ ପରିଚୟ?
ମୋ ନାଁ ପପୁ। ମୁଁ 4-5 ବର୍ଷ ହେଲା ନାଚରେ ମିଶିଲେ। ଆମର ବାରଙ୍ଗାଡ଼ିଆ।
ଆଚ୍ଛା, ଆଉ ମାନେ କେଉଁ କେଉଁ ଅଭିନୟରେ ତମେ ସବୁ ଏମିତି ଅଭିନୟ କଲଣି? ପିଲାଟି ବେଳୁ ଏବେ କଲଣି, ଯେଉଁ କେଉଁ କେଉଁ ଅଭିନୟ କରିଛ ସବୁ? ଫାଷ୍ଟ ଲକ୍ଷ୍ମଣ ନା ଆଉ କେଉଁ ଭୂମିକାରେ ମଧ୍ୟ ଅଭିନୟ କରିଛ?
ନାଇଁ, ଖାଲି ଲକ୍ଷ୍ମଣ।
ହଁ, ଘରେ ସବୁ କିଏ କିଏ ସବୁ ଅଛନ୍ତି?
ଘରେ ବାପା, ମା, ବଡ଼ ବାପା, ମାମା, ଜେଜ।
ତାହେଲେ ଜଏଣ୍ଟ ଫ୍ୟାମିଲି ସମସ୍ତେ ଅଛନ୍ତି ନାଇଁ?
ହଁ।
ଆଚ୍ଛା, ଏଇ କଳା ଜଗତକୁ ବାହାରକୁ ଆସିଛ, ତାହେଲେ ଏମିତି କିଛି କେହି କିଛି କହିନାହାନ୍ତି, ତୁ କାହିଁକି ଏତେ ରାତି ଅନିଦ୍ରା ହଉଛୁ, ଯାଉଛୁ ବାହାରକୁ, ଏମିତି କିଛି ଅପୋଜ କରିନାହାନ୍ତି?
ଘରେ କରୁଛନ୍ତି, ଆଉ କ'ଣ କରିବା, ଗୋଟେ ଖୁସି ଲାଗୁଛି କଳା ଲାଇନକି ଆସିବାକୁ।
ଇଏ ହେଉଛି କଳାକାର ଜୀବନ। ଯାହା ଦେଖନ୍ତୁ, ଘର ମାନେ କଳାକାର ଜୀବନ ମାନେ ଆସୁଛନ୍ତି, କହୁଛନ୍ତି ତାଙ୍କ ଘରେ କଥା ମାନେ ବି ଆସୁଛନ୍ତି, ତାଙ୍କୁ ଏତିକି ମାନେ କଳାକୁ ଏତେ ଭଲ ପାଉଛନ୍ତି। ତ ଏମିତି ଏ ଭାଇଟାକୁ ବି ଆଶୀର୍ବାଦ ଦିଅନ୍ତୁ। ଆଉ ସିଏ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଛନ୍ତି, ଆଉ ସେମାନେ ସିଏ ବି ରୋଲ୍ କରୁଛନ୍ତି। ତାଙ୍କର ଟିମ୍ ବି ଅଛି। ଟିମ୍ର ନାଁ କ'ଣ ଗୋଟେ? ଦାମୋଦରପୁର ରାମନାଟକ। ଆଉ ସେଥିରେ ବି ସର୍ଚ୍ଚ କରି ଦେଖିଦେବେ, ଭାଇଙ୍କର ଅଭିନୟ ବି ଦେଖିବାକୁ ପାଇବେ। ତ ଯଦି ଭଲ ଲାଗୁଥାଏ ତାଙ୍କ ଦେଖିବେ, ମୁଁ ନିଶ୍ଚିତ ଆଜିର ଭିଡ଼ିଓ ମୋ ବ୍ଲଗ୍ ମାନେ ତା ମୁଁ ରାମନାଟକରେ ସିଓର ପକେଇବି। ଭାଇଙ୍କର ମୋର ଯେଉଁ ସିନ୍ ଥିବ ନିଶ୍ଚିତ ଆପଣ ଦେଖିବେ ଆଉ ବହୁତ ଭଲ ପାଇବା ଦେବେ। ତ ଫାଇନାଲି ପ୍ରୋଗ୍ରାମ ଆସିକି ମୋ ସାଙ୍ଗକୁ ଦେଖାଇଗଲି। କେମିତି ଲାଗୁଛି ଟିକେ କହିବ?
ବହୁତ ଭଲ ଲାଗୁଛି। ଏତେ ଦିନ ପରେ ମୋ ସାଙ୍ଗକୁ ଦେଖିଛି, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି? ଟିକେ ଚିନି ଖାଇଦଉନୁ, ଖୁସି ଲାଗୁଛି। ଲଙ୍କା 2 ମିନିଟ୍ ଖାଇଦେ। ହଁ, ତବେ ଏଇ ଲଙ୍କା ଦିଟା ଆଇଲେ ଟିକେ କାନ୍ଦିବ, ଖୁସି ଲାଗୁଛି। ଆଉ ମୋ ପିଲାଦିନର ସାଙ୍ଗମାନେ ସମସ୍ତେ ଯାହା ଯୋଉ ଯୋଉ ଗାଁକୁ ଯାଉଛି, ଯାହାର ବି ପ୍ରୋଗ୍ରାମ ହେଉଛି, ସେଇଠି ମୋ ସାଙ୍ଗ ଘର। ତେଣୁ ଯାହା ମୁଁ ତାକୁ ପଚାରିଥିଲି ପରଦିନ, ମୁଁ କହିଲି ତୁ ଆସୁଛୁ ନା ନାହିଁ? ଯାହାକୁ ଆସିଛି, ଯାଇଥିଲା ଆଜି କୋଟଗଡ଼ା ପାର୍କ ବୁଲିବାକୁ। ତା ପୁଅ ଏଇଠି ଟିକେ ହାଇ କରିଦିଅ, ହାଇ କରିଦିଅ। ଏ ସମସ୍ତେ ମୋ ବ୍ଲଗ ଦେଖୁଛନ୍ତି, ସେଥିପାଇଁ ମୋ ବ୍ଲଗରେ ଆଜି ଟିକେ ବାହାରିଲେ। ଆଉ ଦର୍ଶକମାନଙ୍କୁ କ'ଣ କହିବ? ତ ଫାଇନାଲି ପ୍ରୋଗ୍ରାମରେ ଆଜି ଆମର ସନିଆ ଭାଇ, ଏପଟେ ମୋ ରିଙ୍କି ଭଉଣୀ, ଆଉ ଏପଟେ ସେ ତ ବଦଳୁଛନ୍ତି ଭାଇ ଆମର ବିଭୁ ଭାଇ। ଆଉ ମୁଁ ଦେଖେଇ ପାରିଲିନି, ଏପଟେ ସେ ବଦଳା ବଦଳି କରୁଛନ୍ତି। ଆଉ ରିଙ୍କି ଭଉଣୀ ତ ଏଠି ଦେଖିବେ, କ୍ୟୁଟ୍ ରିଙ୍କି ଭଉଣୀ। ଆଉ ସମସ୍ତଙ୍କ ସହିତ ସେ ରୋଲ୍ କରିକି, ସବୁ ରାମ ଭାଇମାନଙ୍କ ସହିତ ରୋଲ୍ କରି କରିକି ବି ଆମ ପାଖରେ ବି ଅଛନ୍ତି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ଡାକିଲେ ସେ ଆସି ଆମେ ପହଞ୍ଚି ଯାଉଛନ୍ତି। ମୁଁ 2 ମାସ ହେଲା ପ୍ରୋଗ୍ରାମ୍ କରିନଥିଲି, ତଥାପି 3 ଦିନ ହେଲା ଜ୍ୱର ମୋର ହେଉଛି।
ଯେହେତୁ
ମିସ୍ କରୁଥିଲୁ ରିକୁ ଭାଇକି, ବହୁତ ମିସ୍ କରୁଥିଲୁ। ତାଙ୍କର ଗୋଟେ ଛୋଟ ବେବି ହେଇଛି, ସେଥିପାଇଁକା। ତାପରେ ବି ସେ ଗୋଟେ ଜବ୍ କରୁଛନ୍ତି ସ୍ପେଶିଆଲି, ସେଥିପାଇଁ ସେ ପ୍ରୋଗ୍ରାମକୁ ଆସିପାରୁନଥିଲେ। ଆମେ ବହୁତ ମିସ୍ କରୁଥିଲୁ, କାହିଁକି ନା ଯାହା ସାଙ୍ଗରେ ପ୍ରଥମରୁ ପ୍ରୋଗ୍ରାମ କରି ଆସିଥିବୁ, ତା ସାଙ୍ଗରେ ମାନେ କରିବା ଅଲଗା, ଆଉ ସବୁଦିନ ଗୋଟେ ଅଲଗା ଅଲଗା ରାମ ଚେଞ୍ଜ ହେବାଟା ବହୁତ ଡିଫରେନ୍ସ। ତ ତାଙ୍କୁ ବହୁତ ମିସ୍ କରୁଥିଲୁ ଆମେ। ଆଜି ଆସିଛନ୍ତି, ବହୁତ ହାପି। ଆଉ 28 ତାରିଖରେ ବି ଆମର ପ୍ରୋଗ୍ରାମ ଅଛି, ଆମେ ସେଦିନ ବି ବ୍ଲଗ୍ ଚ୍ୟାନେଲ୍ ନିଶ୍ଚୟ ବନେଇବୁ। ଆଉ ନମସ୍କାର।
ଅଖଣ୍ଡ ଦର୍ଶକ କ'ଣ କହିବ?
ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ଭବତୁ ମେ। ଭଗବାନ ଜଗନ୍ନାଥ ସେ କାଳିଆ ସାଆନ୍ତ, ସେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ମୋର ଏତିକି ପ୍ରାର୍ଥନା। ଆଜି ତ କେତେ ଦିନ ପରେ ସାହସ ପ୍ରୋଗ୍ରାମ କରିଛି, ବହୁତ ବହୁତ।